ଆପଣ ତ ବିରିରେ ବରା ଖାଇଛନ୍ତି, କିନ୍ତୁ ବିନା ବିରିରେ ବରା ଖାଇଛନ୍ତି କି? ଯଦି ଖାଇନାହାନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ନିହାତି ଥରେ ଦେଖି ନିଅନ୍ତୁ। ଏଠି ମୁଁ ଗୋଟିଏ ଗିନା ନେଇଛି ଅରୁଆ ଚାଉଳ, ଅଧା ଗିନା ବୁଟ ଡାଲି, ତାକୁ 4-5 ଘଣ୍ଟା ପାଇଁ ବତୁରେଇ ନେଇଥିଲି। ବର୍ତ୍ତମାନ ଗ୍ରାଇଣ୍ଡର ଜାର୍ରେ ଚାଉଳ ଓ ଡାଲିକୁ ଦେଲା ପରେ କିଛି କଞ୍ଚା ଲଙ୍କା, ଟିକେ ଅଦାକୁ ଦେଇ ଭଲ ଭାବରେ ବାଟି ନେଲି। ବର୍ତ୍ତମାନ ସେଥିରେ କିଛି ଗୋଟା ଜିରା, କଟା ଭୁର୍ସଙ୍ଗା ପତ୍ର, କଟା ପିଆଜ ଓ ସ୍ୱାଦ ଅନୁସାରେ ଲୁଣ, ତା ସହିତ ଗୋଟିଏ ପିଞ୍ଚ ଖାଇବା ସୋଡ଼ାକୁ ଦେଇ ଭଲ ଭାବରେ ଗୋଳେଇ ନେଲି। ବର୍ତ୍ତମାନ ଗରମ ତେଲରେ ଗୋଟି ଗୋଟି କରି ବରାକୁ ପକେଇଦେଲି। ଦେଖିପାରୁଥିବେ ବରାଟି କେତେ ବଢ଼ିଆ ଭାବରେ ଫୁଲୁଥିଲା। ଦେଖିବା ପାଇଁ ଯେତେ ବଢ଼ିଆ ଦେଖାଯାଉଥିଲା, ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଥିଲା। ଆଉ ଗୋଟିଏ କଥା, ଏଠି ଆପଣ ଗୋଟିଏ ଗିନା ଅରୁଆ ଚାଉଳରେ ପୁରା ପରିବାର ପାଇଁ ଢେର ସାରା ବରା ବନେଇ ପାରିବେ। ତ ମୁଁ ତ ବର୍ଷା ପାଗରେ ବରା ବନେଇ ଆମେ ସମସ୍ତେ ଖାଇ ବର୍ଷାକୁ ଏନ୍ଜୟ କଲୁ। ଆପଣ ବି ବନାନ୍ତୁ, ନିଜେ ଖାଇବା ସହିତ ଘରରେ ସମସ୍ତଙ୍କୁ ଖୁଆନ୍ତୁ ଓ ଯିବା ପୂର୍ବରୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।